ଚାଲନ୍ତୁ।
ଆଜ ନଭେମ୍ବର 14 ତାରିଖ ଗୁରୁବାର ସକାଳର 11 ବାଜିକରି 15 ମିନିଟ୍ ସମୟାନେ ବିକାଶ ଭବନରେ ଜିଲ୍ଲାପାଳକୁ ଧାନ ଗଛ ଧରାଲେ ଚାଷୀମାନେ। ସଦର ବ୍ଲକକେ ପୁରା ମରୁଡ଼ି ପ୍ରବଣ ବ୍ଲକ ଘୋଷଣା କରବାର ଦାବିନେ ସମାଜସେବୀ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କର ସାଙ୍ଗେ ମିଶିକରି ଇ ଦାବି ଜଣାଇଥିଲେ। ସୂଚନା ଅନୁସାରେ ସଦର ବ୍ଲକ ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର 16ଟା ବ୍ଲକକେ ମରୁଡ଼ି ଘୋଷଣା କରବାର ନେଇକରି ଡାକ୍ତର ଷଡ଼ଙ୍ଗୀ ଜିଲ୍ଲାପାଳକୁ ସୂଚିତ କରବାର ସାଙ୍ଗେ ଦାବି କରି ଆସୁଥିଲେ। ହେଲେ ରାଜ୍ୟ ସରକାରଙ୍କର ଦ୍ୱାରା ଧାନ ଘିନା ଆର୍ ବିକବାରର ସମିଆ ଘୋଷଣା ହେଇଥିବାର ବେଲକେ ଜିଲ୍ଲା ପ୍ରଶାସନ ଇତାର ଉପରେ କେହେନି ପଦକ୍ଷେପ ନୁହେଁ ନିଏ। ତାର ଲାଗି ବାଧ୍ୟ ହେଇକରି ଚାଷୀମାନେ ଡକ୍ଟର ଷଡ଼ଙ୍ଗୀଙ୍କର ସହଯୋଗନେ ଆଜ ଫେର ଥରେ ଜିଲ୍ଲା ପ୍ରଶାସନ ପାସ୍କେ ଦାବି କରବାର ସାଙ୍ଗେ ଧାନ ଗଛର ସ୍ଥିତି ପରଖିବାର ଲାଗି ଜିଲ୍ଲାପାଳଙ୍କର ପାସ୍କେ ନିଜର ଖେତର ଧାନ ଧରିକରି ଆସିକରି ପହଞ୍ଚିଥିଲେ।
ମିଡ଼ିଆ ରିପୋର୍ଟ ପରେ ବି ଆଉ ଲୋକଙ୍କର କମ୍ପ୍ଲେନ୍ ପରେ ବି ନା ରାଜ୍ୟ ସରକାର ନା ପ୍ରଶାସନ ସୁନ୍ଦରଗଡ଼ରେ ମରୁଡ଼ି ହୋଇଛି ବୋଲି ଏବେ ଘୋଷଣା କରିଛନ୍ତି। ଆପଣମାନଙ୍କ ଥ୍ରୁରେ ମୁଁ କହିବାକୁ ଚାହେଁ ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ମରୁଡ଼ି ପ୍ରବଣ ଜିଲ୍ଲା, କାହିଁକିନା ଏଠି ଯେତିକି LI point କି ଯେଉଁ ଅଛି ଚେକ୍ ଡ୍ୟାମ୍ ଯାହା ବି ଅଛି ସେସବୁ କାମ କରୁନାହିଁ, କିନ୍ତୁ ବହୁତ ଜାଗାରେ ଇରିଗେସନ୍ ନାହିଁ। ତ ଯେତେବେଳେ ସରକାର ଜାଣିଲା, ପ୍ରଶାସନ ଜାଣିଲା କି ଏଇଠି ମରୁଡ଼ି ହେବାକୁ ଯାଉଛି, ଆଗରୁ ପ୍ରିକସନ୍ ହେଲାନି କାହିଁକି? ବାରମ୍ବାର ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ମରୁଡ଼ି ଡିକ୍ଲେୟାର କାହିଁକି ହେଇନାହିଁ? ଆଜି ପୁରା ଓଡ଼ିଶାରେ ଖରିଫ ଯେଉଁ ମାର୍କେଟିଂ ସିଷ୍ଟମର ମିଟିଂ ବସିଛି, 21 ତାରିଖରୁ ସରକାର ଧାନ କିଣିବେ, 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଦେଇଛନ୍ତି, 2300 ପ୍ଲସ୍ 800 ବୋନସ୍ 31 ଟଙ୍କା ଦେବେ କହିଛନ୍ତି। କାହାକୁ ଦେବେ? ସୁନ୍ଦରଗଡ଼ ଜିଲ୍ଲାରେ ସେ ପଇସା କାହାକୁ ଦେବେ? ଆଉ ଏଇ ଧାନ ସେ ଗରିବମାନଙ୍କର ବିନା ଯାଇକି ଟାର୍ଗେଟ୍ ନ କରିକି ତାଙ୍କୁ କିଣିବେ ନା ଏଇଟା ଧନୀମାନେ ମିଲର ଆସି ତାଙ୍କ ଘରୁ କିଣିନେବେ? ସେ ଧାନ ବିକିବେ କେମିତି? ତାଙ୍କର ତ କ୍ୱାଲିଟି ଧାନ ଦେଖନ୍ତୁ, ଧାନ ନାହିଁ, ଭିତରେ ପୋଲ ଅଛି। ତ ଆଜି ଏଇଠି ଆମେ ଆପଣ ଥ୍ରୁରେ ଆଉ ଜିଲ୍ଲାପାଳକୁ ଅଭିଯୋଗ କରାଇଛୁ ଯେ ଆପଣ ଆଜି ସରକାର ପ୍ରେସର ପକାନ୍ତୁ ଯେ ଆଜି ଏମିତି ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଜିଲ୍ଲା ଘୋଷଣା କରିବେ। ଆଉ ଏଇଠି ପ୍ରାୟ 16ଟା ବ୍ଲକରେ ମରୁଡ଼ିର ପଦ୍ଧତି ଦେଇଛି, ସେଥିପାଇଁ ଆମେ ଦାବି କରୁଛୁ ଆଜି ତାକୁ ମରୁଡ଼ି ଡିକ୍ଲେୟାର କରାଯାଉ ଆଉ ଇନ୍ସୁରାନ୍ସ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯାଉ।
ଆମେ ଇ ମରୁଡ଼ି ବାବଦ ନେଇକରି ଏଇ ସରକାରକେ ଆମେ ଜନାବାର ଲାଗି ଆମର ଜିଲ୍ଲାପାଳକେ ଆଇଛୁ। ଆମର ଇନକେ I କି ଆମର ମେନ୍ କଥା କାଁ ହେଲା, ଇ ବର୍ଷ ତ ମୂଲନୁ ବର୍ଷା ନି ହେଲା। ଯେତେବେଳେ ପହଲା ଆରମ୍ଭ ହେଲା ଆମେ ରୂପା କରବାର କି ଇଏ କରବାର ଲାଗି, ବିହୁଡ଼ା କରବାର ଲାଗି ବର୍ଷା ନାମେ ନି ହେଲା। ବହୁତ ଦୁଃଖେ ସୁଖେ ବି ଚାଷ କରଲୁ, କିନ୍ତୁ ଦେଖିଲା ବେଲେ କି ଲାଷ୍ଟକେ ବି ବର୍ଷା ନି ହେଲା। କେତେ କେତେ ବି ସେ ବାତ୍ୟା ବନ୍ୟା ଆଇଲା ବୋଇଲେ ସେ ବାତ୍ୟା ବନ୍ୟା ଟିକେ ବି ଆମର ଦି କିଛି ତାର ପ୍ରେସର ନି ପଡ଼ଲା। ଆଉ ଆମେ ଏନ୍ତା ଅବସ୍ଥା ହେଲା ଯେ ଆମର ଦି ମାନେ ଏଖେନ୍ ଯାକର ମାନେ ଆଉ ସେ ମେଘ ଖାଲି ଦେଖାଯାଉଛେ, ବର୍ଷା ନି ହବାର୍। ଏନ୍ତା ଅବସ୍ଥା ଥି ଖେତ ସବୁ ଶୁଖିଗଲା, ଧାନ ସବୁ ମରିଗଲା। ଆଉ ଏନ୍ତା ଅବସ୍ଥା ହେଲା ଯେ ଏଖେନ୍ ଆମେ ଆଉ ମାନେ ଖେତ୍କେ ବି ଯିବାରଟା ବି ଦୁଃଖ ଲାଗୁଛେ। ଚାଷୀମାନେ ଆମେ ଆଉ ଖେତ୍କେ ବି ବୁଲିକା ଯେ ନି ଯିବାର୍, କାଣା ଦେଖିକା ଯିମୁ? ହଁ ଆଜ୍ଞା, ଏଇଟା ଆମେ କାଣା କି ଆମର ଜିଲ୍ଲାପାଳ ତ ଆମର ଖେତ୍କେ ଦେଖିକା ଯେ ନି ଯିବାର୍, ତ ତାହାକେ ଏଇ ଜିନିଷଟା ଆମେ ଟିକେ ଦେଖମୁ ଯେ ପରିସ୍ଥିତିଟା କେନ୍ତା ହେଇଛେ। ଦେଖନ୍ତୁ ପ୍ରକୃତର ଧାନର ଅବସ୍ଥାଟା କେନ୍ତା ହେଇଛେ, ଆଉ ସେମାନେ ଜାନବେ ଯେ ପ୍ରକୃତ ଦୁଃଖଟା ଚାଷୀ କେନ୍ତା ଭୋଗୁଛେ ଆଉ କାଣା କରବା। ଆଉ ଧାନ କହୁଛ 31 ଟଙ୍କା ହେବା ବୋଲିକିରି, 31 ଟଙ୍କା ହେଲେ ବି ଆମକେ କାଣା ଅଛି? ଆଉ ଧାନ ହେଲେ ସିନା ଆମେ ବିକମୁ ଯେ, ଆମର ହାତେ ତ ଧାନ ନିନ, ଏନ୍ତା କି ଖାଇବାର ଲାଗି ବି ଧାନ ନିନ। ହେଲେ ଆମର ପରିବାର ପୋଷଣ କେନ୍ତା କରମୁ, ଆମର ଛୁଆ ପିଲା ଲେଖା ପଢ଼ା କେନ୍ତା କରମୁ, ଆମର ଦୁଃଖ ସୁଖ କେନ୍ତା କରି ଆମେ ବରଷ ଗୋଟେ ଚଲମୁ, ସେତି ଆମେ ଚିନ୍ତା ତି ପଡ଼ିଯାଇଛୁ।